କଂଗ୍ରେସ ରାସ୍ତାରେ ଯାଉଛି କି ରାଜ୍ୟ ବିଜେପି? ଦଳର ଆଭିମୁଖ୍ୟ ନେଇ ଆଙ୍ଗୁଳି ଉଠାଇଲା କଂଗ୍ରେସ। ଦିଲ୍ଲୀ ଯାଇ ଯାଇ ନୟାନ୍ତ ହୋଇଛି କଂଗ୍ରେସ। ବିଜେପି ଆମ ରାସ୍ତା ନ ଆପଣାଉ। ଓଡ଼ିଶାରେ ଏଆଇସିସିର ଟିମ୍ ଭିତିରିଆ ଭାବରେ ସବୁ ନେତାଙ୍କୁ ଭେଟୁଛନ୍ତି ଆଉ ମତାମତ ନେଇଛନ୍ତି। ସବୁ ବର୍ଗର ନେତା ଓ କର୍ମୀଙ୍କ ମତ ନେଇ ଦିଲ୍ଲୀ ଫେରିଛନ୍ତି। ବଛା ବଛା ନେତା, ପୂର୍ବତନ ପିସିସି ସଭାପତି, ବିଧାୟକ ଓ ନବନିର୍ବାଚିତ ବିଧାୟକଙ୍କୁ ଭେଟି ମତ ନେଇଛନ୍ତି। ଏହାବାଦ ଦିଲ୍ଲୀରେ କିଛି ନେତା ମଧ୍ୟ ଡେରା ପକାଇ ପିସିସି ପାଇଁ ଲବି କରିବା ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ସାଂଗଠନିକ ସ୍ତରରେ ଅଦଳ ବଦଳ ହେବାକୁ ଯାଉଛି। ନୂଆ ନେତା ମଞ୍ଚ ସମ୍ଭାଳିବା ସମ୍ଭାବନା ରହିଛି। ଏନେଇ କ'ଣ କହୁଛନ୍ତି ବିଧାୟକ ସୁର ରାଉତରାୟ, ଟିକେ ଶୁଣି ରଖନ୍ତୁ।
ସମସ୍ତଙ୍କୁ ଦେଖ, ସବୁ ପିସି ସଭାପତିମାନଙ୍କୁ, ଯେଉଁମାନେ ଭଲ ଲିଡର, ବିଶେଷତଃ ଆମର ଯାହା ମୁଁ ଶୁଣିବାକୁ ପାଇଛି, ଶରତ ରାଉତ, ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, ଜୟଦେବ ଜେନା, ଆମର ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଆଉ ଆମର ବିଜୟଲକ୍ଷ୍ମୀ ସାହୁ, ମହିଳା କଂଗ୍ରେସ ସଭାନେତ୍ରୀ, ଏମିତି ସମସ୍ତଙ୍କ ସହ ଦେଖା କରିଛନ୍ତି, ଭଲ ମନ୍ଦ ବୁଝିଛନ୍ତି, କାହିଁକି ଭୋଟ କମିଲା, କେଉଁଥିପାଇଁ କମିଲା ପଞ୍ଚାୟତରେ, କେଉଁଥିପାଇଁ ଅର୍ବନ କମିଲା, ସବୁ ରିପୋର୍ଟ ନେଇକି ଯାଇଛନ୍ତି। AICC ମାଗିଥିଲା, ସେ ଆସି ଷ୍ଟଡି କରି ନେଇଛନ୍ତି।
କେବଳ କଂଗ୍ରେସ ନୁହେଁ, ବିଜେପି ଏବେ ସମାନ ରାସ୍ତା ଦେଇ ଗତି କରୁଛି। ରାଜ୍ୟ ବିଜେପିର ବିଭିନ୍ନ ବର୍ଗର ନେତା ଯାଇ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ସାଂଗଠନିକ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ପ୍ରଥମ ଦଫାରେ ସଭାପତି ଓ ଅନ୍ୟ ତୁଙ୍ଗ ନେତା ଯାଇଥିଲେ। ଏବେ ବିଧାୟକ ଦଳ ଯାଇ ଡେରା ପକାଇଛନ୍ତି। ଏନେଇ ରାଜ୍ୟ ସଭାପତି କହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ସାଂଗଠନିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ନୂଆ ରଣନୀତି ସହିତ ଆସିବ ଦଳ। ଅନ୍ୟପଟେ ଏହାକୁ କଟାକ୍ଷ କରି କଂଗ୍ରେସ କହିଛି, ଆମ ଭଳି ଭୁଲ କରୁଛି ବିଜେପି। ଦିଲ୍ଲୀ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁ, ସବୁ ଟଙ୍କା ସହି ବାଟରେ ଖର୍ଚ୍ଚ କଲୁ, ଲୋକେ ଭୁଲିଗଲେ।
ଏ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଡକରା ପାଇଁ ମୁଁ ଯାଇଥିଲି ଏବଂ ଆମର ସବୁ ସାଧାରଣ ସମ୍ପାଦକମାନେ ମଧ୍ୟ ଯାଇଥିଲୁ। ଆମେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା। ଆଗାମୀ ଦିନ ପାଇଁ ରଣନୀତି ଖସଡ଼ା ପ୍ରସ୍ତୁତ ହେଇଛି। ତ ସେ ଦୃଷ୍ଟିରୁ ସଂଗଠନକୁ ତୃଣମୂଳ ସ୍ତରରୁ କରାଯିବ ଏବଂ ବିଶେଷ କରି ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ବିଭିନ୍ନ ଯୋଜନା, ତାର ସଫଳ ରୂପାୟନ ପାଇଁ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଏହାକୁ ସଚେତନତା ସୃଷ୍ଟି କରିବା ଏବଂ ଗୋଟିଏ ବି ଶେଷ ଧାଡ଼ିର ଲୋକ ବଞ୍ଚିତ ନ ହେଉ ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବା। ଆଉ ଯଦି ବଞ୍ଚିତ ହେଉଛି, ଆମେ ସେଥିପାଇଁ ତା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଂଘର୍ଷ କରିବା ପାଇଁ ମଧ୍ୟ। ଦେଖନ୍ତୁ, ସବୁ ପ୍ରକାର ଡିସ୍କସନ୍ ହେଇଛି, ଆମେ ରଣନୀତି ପ୍ରସ୍ତୁତ କରିଛୁ। ସଂଗଠନକୁ ସୁଦୃଢ଼ କରିକି ଆମେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଲଢ଼େଇ କରିବୁ। ଲୋକେ ଦେଇଥିବା ଦାୟିତ୍ୱକୁ ତା ପ୍ରତି ଆମେ ସଚେତନ ଅଛୁ।
କହିଦେବାକୁ ଚାହୁଁଛି, ତମେ ଆମରି ଭଳିଆ ଡଙ୍ଗାରେ ପଡ଼ିକିରି ମରିବ କି ନଈରେ? ଆମର AICC ଖାଲି ଆମକୁ ଦିଲ୍ଲୀ ଡାକି, ଦିଲ୍ଲୀ ୱାର୍ଣ୍ଣିଂ ନ ଦେଇ, କିଛି ନ କହି ବାରମ୍ବାର ଦିଲ୍ଲୀ ଦୌଡ଼ିଲୁ, ପଇସା ଯାହା ଯେଉଁଠୁ ଆଣିଲୁ ସବୁ ଦିଲ୍ଲୀରେ ଖର୍ଚ୍ଚ କଲୁ, ସେଇଠି ରହିଲୁ 10 ଦିନ, 15 ଦିନ, 20 ଦିନ ଅଧିକା ପଡ଼ିଲୁ, ଏରିଆ ଆମର ମିଳେଇଗଲା ଏକଦମ, ଲୋକଙ୍କ ପାଖକୁ ଯାଇପାରିଲୁନି। ଆଉ ଏ ବିଜେଡ଼ି ବିଜେପି ଗୁଡ଼ାକ ସେଇଆ ହେଇଛନ୍ତି। ସେ କ'ଣ MP ଆକୁ କହିଲାଣି ସଭାପତି ଅଯୋଗ୍ୟ, ଏଇଟା କହିଲାଣି ଏଇଟା ଅଯୋଗ୍ୟା MP, କେଉଁ କାମକୁ ନୁହଁ। ସଭାପତି ତାଙ୍କୁ କହିଲେଣି, ସେ ତାଙ୍କୁ କହିଲେଣି, 20 ଯାଇ ଅଧିକା ପଡ଼ିଲେଣି, ଆଉ 30 ଜଣ ଅଧିକା ପଡ଼ିଛନ୍ତି, ସଭାପତି କାଢ଼। ଆରେ ଆରେ, କଂଗ୍ରେସ ଭଳିଆ ମଲେ ରେ।
ତେବେ ବିଜେପି ଓ କଂଗ୍ରେସ ନିଜ ଘର ସଜାଡ଼ିବାରେ ବ୍ୟସ୍ତ ଥିବାବେଳେ ଏବେ ରାଜ୍ୟବାସୀ ମଧ୍ୟ ପରିବର୍ତ୍ତନକୁ ଚାହିଁ ରହିଛନ୍ତି। ବିଜେଡି ମଧ୍ୟ ଏହା ଉପରେ କଡ଼ା ନଜର ରଖିଛି। Bureau report, Odisha reporter.